ସାରା ଦେଶ ପାଳନ କରିଛି ୭୭ତମ ସ୍ଵାଧୀନତା ଦିବସ। ଏ ପବିତ୍ର ସ୍ଵାଧୀନତା ଦିବସ ଅବସରରେ ଖଇରା ବ୍ଲକରେ ଥିବା ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଓ ଖଇରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ୭୭ତମ ସ୍ଵାଧୀନତା ଦିବସ ପାଳିତ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତମ କୁମାର ଜେନା ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ଏଥିସହିତ ଖଇରା ବ୍ଲକରେ ଥିବା 37 ଗୋଟି ପଞ୍ଚାୟତରେ ସରପଞ୍ଚମାନେ ପତାକା ଉତ୍ତୋଳନ କରିଥିବା ସହିତ ନୂତନ ଭାବେ ଭତ୍ତା ହିତାଧିକାରୀମାନଙ୍କୁ ପ୍ରଦାନ କରିଥିଲେ। ଏଥିସହ ଖଇରା ବଜାରରେ ଥିବା ବିଜେପି ଓ ବିଜେଡି କାର୍ଯ୍ୟାଳୟରେ କର୍ମୀମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ସେହିପରି ଅନ୍ତରା ପଞ୍ଚାୟତ କାର୍ଯ୍ୟାଳୟ ଅନ୍ତରା ସ୍ଥିତ ଥିବା ବିଜେପି, ବିଜେଡି, କଂଗ୍ରେସ ଓ ଉତ୍କଳ ଯୁବ ସମାଜ ସଂଗଠନ ଏବଂ ଅନ୍ତରା ସମବାୟ ସମିତି ସମେତ ରପିଆ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସାମଲ ପଞ୍ଚାୟତ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଶତାଧିକ ଜନସାଧାରଣମାନେ ଉପସ୍ଥିତ ରହିଥିଲେ।